ବାରବାଟୀରେ ନୂଆ ଫର୍ଦ୍ଦ। କ୍ରିକେଟ ଗଡ଼ରେ ହକି ମହାକୁମ୍ଭର ଉଦ୍ଘାଟନ। ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନୀ ପାଇଁ ମଇଦାନ ପ୍ରସ୍ତୁତ। କାଲି ଉଲ୍ଲାସ, ଉତ୍ସାହ ଏବଂ ଉତ୍ସବର ମହାପର୍ବରେ କମ୍ପିବ ବାରବାଟୀ ଷ୍ଟାଡିୟମ। ନାମୀଦାମୀ ବଲିଉଡ କଳାକାରଙ୍କ ପରିବେଷଣରେ ଦୁଲୁକିବ ମଞ୍ଚ। ଜଲୱା ଦେଖାଇବେ ବଲିଉଡ ଷ୍ଟାର ରଣବୀର ସିଂ, ଦିଶା ପଟାନି। ନବବଧୂ ରୂପରେ ସଜେଇ ହୋଇଛି କଟକ। ଲାଇଟ୍, ରଙ୍ଗ ବେରଙ୍ଗର ଚିତ୍ର, ସବୁଜ ସୁନ୍ଦର ଗଛ ବୃକ୍ଷରେ ରାସ୍ତାର ଦୁଇ ପାର୍ଶ୍ୱକୁ ସୁସଜ୍ଜିତ କରାଯାଇଛି। ପୁରା ସହରରେ ଉତ୍ସବର ମାହୋଲ। ମଞ୍ଚରେ ଉଦ୍ଘାଟନୀ ସମାରୋହରେ ଦେଖିବାକୁ ମିଳିବ ଅତ୍ୟାଧୁନିକ ଡ୍ରୋନ୍ ଶୋ। ଏକକାଳୀନ ଉଡ଼ିବ 500 ଡ୍ରୋନ୍।
ମେନ୍ସ ୱାର୍ଲଡ କପ୍ ହକି ଯେଉଁ କାଲି ଆମେ ତାର ଯେଉଁ ଇନାଗୁରାଲ ଆମେ ଉତ୍ସବ ପାଳନ କରିବାକୁ ଯାଉଛୁ କଟକରେ, ଏହା ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ସରକାରଙ୍କର ପ୍ରୋତ୍ସାହନରେ ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ଆମେ ଓଡ଼ିଶାରେ ଦେଖୁଛୁ, ସେଇଟା ମଧ୍ୟ ଆମ ପାଇଁ ଗର୍ବ। ସକାଳ ଠାରୁ କଟକ ଇନ୍ କଟକ ଏନକ୍ଲୋଜର ଠାରୁ ଆରମ୍ଭ କରିକି ଟ୍ରଫି ଟୁର୍ 7ଟା ବେଳେ ଆମର ଆରମ୍ଭ ହେବ। ଏମାନେ ସ୍କୁଲ ଗୁଡ଼ିକ ସେକେଣ୍ଡ ହାଫ୍ରେ ଛୁଟି ଦିଆଯାଉଛି।
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର ସମ୍ଭାବନା ରହିଛି। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଚଳିତ ଥର ବିଶ୍ୱକପ୍ ଆୟୋଜନ କରାଯାଇଥିବାରୁ ସାରା ସୁନ୍ଦରଗଡ଼ ଉତ୍ସବ ମୁଖର ହୋଇଉଠିଛି। ବିଶ୍ୱକପ୍ ଆୟୋଜନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଶହ ଶହ ଯୁବକ ସାଇକେଲ ଯୋଗେ ରାଉରକେଲାରୁ ଭୁବନେଶ୍ୱର ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ରାଉରକେଲାରେ ବିଶ୍ୱକପ୍ର ସଫଳତା ପାଇଁ ସହଯୋଗ କାମନା କରିଥିଲେ। କଟକକୁ ବିଶ୍ୱକପ୍ ହକି ଆୟୋଜନରେ ସିଧାସଳଖ ଯୋଡ଼ିଥିବାରୁ କଟକ ନଗର ଶାନ୍ତି କମିଟିର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି।
ବିଶ୍ୱ ହକି କପ୍ର ଯେଉଁ ଉଦ୍ଘାଟନ ଉତ୍ସବ ହେଉଛି, ତେଣୁ ଇଏ ସାରା ବିଶ୍ୱରେ ଏହାର ପ୍ରତିପାଦିତ ହେବ। ସେଥିପାଇଁ ଆମେ କଟକରେ ଉଦ୍ଘାଟନ ଉତ୍ସବ ହେଉଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସି ଦେଖା କରି କୃତଜ୍ଞତା ଜ୍ଞାପନ କରିଛୁ। ଆଉ ସେ ଯେଉଁଭଳି ଆକାରରେ ଏତେ ବଡ଼ ଆୟୋଜନ କରାଯାଇଛି, ସେ ବି ନିବେଦନ କରିଛନ୍ତି ଯେ କଟକ ସହରର ଯେତେ ସେ ଟ୍ରଫି ବୁଲିବ, ସେ କିପରି ଶାନ୍ତି ଶୃଙ୍ଖଳା ସହିତ ବିଭିନ୍ନ ହିଷ୍ଟୋରିକାଲ ଜାଗାରେ ସେ ଟ୍ରଫି ବୁଲି ତାକୁ ସମସ୍ତେ ସମ୍ବର୍ଦ୍ଧିତ କରିବେ, ସମସ୍ତ ପୂଜା କମିଟି ମାନେ।
ହକି ବିଶ୍ୱକପ୍ ଟ୍ରଫିକୁ କାଲି ସହରର ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯିବ। ଉଦ୍ଘାଟନୀ ସମାରୋହର ମଜା ଉଠାଇବାକୁ କଟକ ବାସିନ୍ଦାଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କରିଛି କଟକ ମହାନଗର ନିଗମ। ସମୁଦାୟ 59ଟି ୱାର୍ଡରେ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। 16ଟି ସ୍ଥାନରେ ଫ୍ୟାନ୍ ପାର୍କ କରାଯାଇ ବଡ଼ ଏଲ୍ଇଡିର ବ୍ୟବସ୍ଥା ହୋଇଛି। ସେଠାରେ 200ରୁ 300 ଲୋକ ବସିବାର ସୁବିଧା କରାଯାଇଛି। ବୃନ୍ଦାବନ ହଲ୍ରେ ହକି ବିଶ୍ୱକପ୍ର ଲାଇଭ୍ ପ୍ରଦର୍ଶନ କରାଯିବ। କିଛି ସ୍କୁଲରେ ମଧ୍ୟ ସିଧା ପ୍ରସାରଣ ଦେଖିବାର ବ୍ୟବସ୍ଥା କରାଯାଇଛି।
3 o'clock programs will start. ତ I will request ଆପଣଙ୍କ ସମସ୍ତଙ୍କ ଜରିଆରେ ଲୋକଙ୍କୁ, ଯେଉଁମାନେ ଟିକେଟ୍ସ ପାଇଛନ୍ତି, ଦୟାକରି 3ଟା ବେଳେ ଆଗରୁ ଦୟାକରି ଷ୍ଟାଡିୟମକୁ ପହଞ୍ଚିଗଲେ ଆମେ ସ୍ମୁଥଲି ଆପଣମାନଙ୍କୁ ଯେଉଁ ଟିକେଟ୍ସ ଏରିଆ ରହୁଛି, ଗ୍ୟାଲେରୀ କିମ୍ବା ପେଭିଲିୟନ, ସେପଟେ ଆମେ ବସିପାରିବ। Then from 3 to approximately 9, 9:30 program will go on. Approximately 6 hours program ରହିବ। ୱଣ୍ଡରଫୁଲ୍ ପ୍ରୋଗ୍ରାମ୍ସ ଲାଇନ୍ ଅପ୍ ହେଇଛି। ସମସ୍ତେ ଯେଉଁ ସେଲିବ୍ରିଟିଜ୍ ଅଛନ୍ତି, ଅଲମୋଷ୍ଟ ସମସ୍ତେ ବି ପହଞ୍ଚିଗଲାଣି ଭୁବନେଶ୍ୱର। They will shortly arrive.
Odisha କ୍ରମାଗତ ଦ୍ୱିତୀୟ ଥର ପାଇଁ ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରି ଦେଶ ତଥା ରାଜ୍ୟ କ୍ରୀଡ଼ାରେ ନୂଆ ଇତିହାସ ସୃଷ୍ଟି କରିଛି। ଜାନୁଆରୀ 13ରୁ 29 ତାରିଖ ଯାଏ ରାଜଧାନୀ ଭୁବନେଶ୍ୱର ଏବଂ ଇସ୍ପାତ ନଗରୀ ରାଉରକେଲାରେ ବିଶ୍ୱକପ୍ ଅନୁଷ୍ଠିତ ହେବ। 16ଟି ଶ୍ରେଷ୍ଠ ଦଳକୁ ନେଇ 17 ଦିନ ଖେଳାଯିବ ଟୁର୍ଣ୍ଣାମେଣ୍ଟ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡା ଓ ସନ୍ତୋଷଙ୍କ ସହିତ ଜୟ ମହାନ୍ତି ଓ ଦେବାଶିଷ ପଣ୍ଡା ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।